ବରଫ ରଚିଲା ତାଣ୍ଡବ, ହେଲା ପ୍ରଳୟ। ମଣିଷ ଚାପି ହୋଇଗଲେ ବରଫ ତଳେ, ଗଦା ହେଲା ମଣିଷଙ୍କ ଶବ। ବରଫ ରଚିଲା ପ୍ରଳୟ। ରାତି ସାରା ଆକାଶରୁ ହେଲା ବରଫପାତ। ମୂଷଳ ଧରଣର ବରଫ ପଡ଼ି ମଣିଷ ଚାପି ହୋଇଗଲେ ବରଫ ତଳେ। ଆଉ ତାପରେ ଉଦ୍ଧାର ହେଲା ବେଳକୁ ଶବ ପାଲଟି ଯାଇଥିଲେ ଏମିତି ମଣିଷ। ଆମେରିକାରେ ପ୍ରବଳ ଥଣ୍ଡା ଏବଂ ତୁଷାରପାତ ତାଣ୍ଡବ ରଚିଛି। ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଶକ୍ତିଶାଳୀ ଶୀତକାଳୀନ ଝଡ଼ 14ଟି ରାଜ୍ୟରେ ଅତି କମ୍ରେ 38 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଧିକାରୀ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପ୍ରବଳ ତୁଷାରପାତ, ବରଫପାତ ଏବଂ 0 ଡିଗ୍ରୀ ତଳେ ତାପମାତ୍ରା ଦେଶର ମଧ୍ୟ ଏବଂ ପୂର୍ବ ଭାଗରେ ଜୀବନଯାତ୍ରାକୁ ଅଚଳ କରିଦେଇଛି। ଜାନୁଆରୀ 23 ତାରିଖରେ ସୃଷ୍ଟି ହୋଇଥିବା ଏହି ଝଡ଼ ସପ୍ତାହାନ୍ତରେ ଏକ ବିସ୍ତୃତ ଅଞ୍ଚଳକୁ ବ୍ୟାପିଗଲା। ବରଫ ଆଚ୍ଛାଦିତ ରାସ୍ତା, ଯାତାୟାତ ଅଚଳ, ହଜାର ହଜାର ବିମାନ ଉଡ଼ାଣ ବାତିଲ କରିବାକୁ ବାଧ୍ୟ ଏବଂ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଜାନୁଆରୀ 26 ସୁଦ୍ଧା ତୁଷାରପାତ ହ୍ରାସ ପାଇଥିଲା, କିନ୍ତୁ ଏହା ଏକ ପ୍ରବଳ ଥଣ୍ଡା ଛାଡ଼ିଥିଲା, ଯାହା ଜାରି ରହିବ ବୋଲି ଆଶା କରାଯାଉଛି। ଜାନୁଆରୀ 27 ସୁଦ୍ଧା 5,50,000ରୁ ଅଧିକ ଘର ଏବଂ ବ୍ୟବସାୟ ବିଦ୍ୟୁତ୍ ନଥିଲା। ନ୍ୟୁୟର୍କ ସହରରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମେୟର ଜୋହରାନ ମାମଦାନୀଙ୍କ ଅନୁଯାୟୀ, ଜାନୁଆରୀ 27 ତାରିଖରେ ତାପମାତ୍ରା -13 ଡିଗ୍ରୀ ସେଲସିୟସକୁ ଖସି ଯାଇଥିଲା, ଯାହା 8 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ଦିନ ଥିଲା। ସମସ୍ତ ମୃତକଙ୍କ ଶରୀର ବାହାରେ ମିଳିଥିଲା, କିନ୍ତୁ ସେମାନେ ବାସହୀନ କି ନାହିଁ ତାହା ସ୍ପଷ୍ଟ ନୁହେଁ। ମେୟର କହିଛନ୍ତି ଯେ କିଛି ମୃତକ ପୂର୍ବରୁ ଆଶ୍ରୟସ୍ଥଳୀ ସହିତ ସମ୍ପର୍କ ରଖୁଥିଲେ, କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ତଦନ୍ତାଧୀନ ଅଛି। ଫଳସ୍ୱରୂପ ସହର ବାର୍ଷିକ ବାସହୀନ ଗଣନା ଫେବୃଆରୀ ଆରମ୍ଭ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ମେୟରଙ୍କ ସ୍ପଷ୍ଟ ବାର୍ତ୍ତା, ଅତ୍ୟଧିକ ପାଗ କାହାର ବ୍ୟକ୍ତିଗତ ବିଫଳତା ନୁହେଁ। ଆମର ପ୍ରାଥମିକତା କେବଳ ପରିସଂଖ୍ୟାନ ସଂଗ୍ରହ ନୁହେଁ, ବରଂ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।